ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟ ପଢ଼ିବା। ତ ତା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଆଉ ତାପରେ ବିଷୟ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମ ସାଙ୍ଗମାନଙ୍କ ପାଖକୁ କ'ଣ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ କ'ଣ ଏ କ୍ଲାସ୍କୁ ଆଟେଣ୍ଡ କରିପାରିବେ ଏବଂ ସମ୍ବଳ ବିଷୟରେ କ'ଣ ଅଧିକ ଜ୍ଞାନ ଆହରଣ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ତାହେଲେ ପ୍ରଥମ ଅଧ୍ୟାୟ ଅଛି କ'ଣ ନା ସମ୍ବଳ। ସମ୍ବଳକୁ ଇଂରାଜୀରେ କ'ଣ କୁହନ୍ତି ନା ରିସୋର୍ସ। ଅଛି, ସମ୍ବଳ କ'ଣ? ତ ଚାଲନ୍ତୁ ଆମେ ପଢ଼ିବା। ନା ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ତାମାନେ ଘର ସଜଡ଼ା ସଜଡ଼ି କରିବାରେ ମାଆଙ୍କୁ କିଏ, ତାଙ୍କ ପୁଅ ଝିଅ ମାନା ଆଉ ପୁଅ ଅଂଶୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ମାନା ଅଂଶୁକୁ ସେଠି କହୁଛି ଯେ ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ତାମାନେ ଏଠି ମାନା ଅଂଶୁକୁ କ'ଣ କହୁଛି ନା ଦେଖ, ଏଇ ଯେଉଁ ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଏଗୁଡ଼ା ସବୁ କ'ଣ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି, ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମା ସେଠି କ'ଣ କହୁଛନ୍ତି ନା ସେଥିପାଇଁ ଏଇ ଜିନିଷ ହେଉଛି କ'ଣ ଆମର ଗୁରୁତ୍ୱପୂର୍ଣ୍ଣ, ଏଗୁଡ଼ିକ ହିଁ ସମ୍ବଳ। ସେତେବେଳେ ମା କ'ଣ କହିଦେଇଛନ୍ତି ନା ଏଇଗୁଡ଼ାକ ହେଉଛି କ'ଣ ନା ସମ୍ବଳ। ଆଚ୍ଛା ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ଅଂଶୁ କ'ଣ ଯେତେବେଳେ ମା କହିଲେ କ'ଣ ଏଇସବୁ ଜିନିଷ ହେଉଛି ସମ୍ବଳ, ସେତେବେଳେ କ'ଣ ମାଆଙ୍କୁ ଅଂଶୁ ପଚାରୁଛି କ'ଣ ନା ମା, ସେଇ ସମ୍ବଳ କ'ଣ? ଆଚ୍ଛା, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ, ମା ଉତ୍ତର ଦେଲେ। ତାମାନେ ଯେତେବେଳେ ଅଂଶୁ ପଚାରୁଛି ଯେ କ'ଣ ନା ମା, ସମ୍ବଳ କ'ଣ, ସେତେବେଳେ କ'ଣ ମା ଉତ୍ତର ଦେଉଛନ୍ତି ଯେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ, ଆମର ଯେତେକ ସବୁ ଆବଶ୍ୟକତା ଅଛି ତା'ର ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଏଇଟା କ'ଣ ମା କହିଲେ। ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହାର ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ଆଚ୍ଛା, ମା ଏଠି କହୁଛନ୍ତି କ'ଣ ନା ଆମ ଚାରିପଟେ ଯାହା ସବୁ ଆମେ ଦେଖୁଛେ ବା ଯାହା ବି ଲକ୍ଷ୍ୟ କରୁଛେ, ତାହା ହେଉଛି କ'ଣ ନା ସମ୍ବଳ। ଏଇଖିଣା ଆମେ ଯେଉଁଠି ବସିଛେ, ଆମ ଚାରିପଟେ ଯାହା ବି ଅଛି, ସେ ହେଉଛି ଗୋଟେ ଗୋଟେ କ'ଣ ନା ସମ୍ବଳ। ଯେମିତିକି ଆମେ ବସିଛେ, ଆମେ ଏଇଖିଣା କ'ଣ ଯିଏ ବି ଯେଉଁଠି ବି ବସିଥାନ୍ତୁ, ଚେୟାରରେ ବସିଥାନ୍ତୁ କି ଖଟ ଉପରେ ବସିଥାନ୍ତୁ, ତାହେଲେ ସେ ଖଟ ବା ଚେୟାର ସେ ହେଉଛି କ'ଣ ଗୋଟେ ଗୋଟେ ସମ୍ବଳ। ଆଚ୍ଛା, ଆମେ ପ୍ରଥମେ ମୁଁ ଧର ଏଇଖିଣା ପଢ଼ଉଛି, ତ ଆପଣମାନଙ୍କୁ କେମିତି ପଢ଼ଉଛି? ଫୋନ୍ ଧରିକି, ଫୋନ୍ରେ ପଢ଼ଉଛି। ତାମାନେ ଏଇ ଯେଉଁ ଫୋନ୍ଟା ଧରିଛି, ଏ ଫୋନ୍ଟା ହେଉଛି ଗୋଟେ କ'ଣ ନା ସମ୍ବଳ। ଆଚ୍ଛା, ମୁଁ ଏ ବହି ଧରିକି ପଢ଼ଉଛି, ତାହେଲେ ଏ ବହିଟା ମଧ୍ୟ କ'ଣ ସମ୍ବଳ ହେଲା। ତାମାନେ ଆମେ ଜାଣିଲେ କ'ଣ ଆମ ଚାରିପଟେ ଯାହା ବି ସବୁ ଅଛି, ତାହା ହେଉଛି ଗୋଟେ ଗୋଟେ କ'ଣ ସମ୍ବଳ। ତାପରେ ମା କହୁଛନ୍ତି ନା ମୁଁ ଆଜି ତୁମ ପାଇଁ ଖାଦ୍ୟ ତିଆରି କରିଛି, ସେ ଖାଦ୍ୟରେ ଯାହା ସବୁ ସବୁଜ ପନିପରିବା ମଧ୍ୟ ପକେଇଛି, ସିଏ ହେଉଛି ମଧ୍ୟ କ'ଣ ଗୋଟେ ଗୋଟେ ସମ୍ବଳ। ଆଚ୍ଛା, ତାପରେ କ'ଣ ନା ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାରର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଆଚ୍ଛା, ସେ ଏଠି କହୁଛନ୍ତି ଯେ ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା, ପାଠ ବହି ମଧ୍ୟ ଏକ ପ୍ରକାରର କ'ଣ ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗେଇଛ, ଯାହା ଆମର କ'ଣ ବ୍ୟବହାରରେ ଆସୁଛି, ଆମେ ଯାହାକୁ ବ୍ୟବହାର କରୁଛେ, ଯାହା ଆମର ଆବଶ୍ୟକତା ପୂରଣ କରୁଛି ଏବଂ ସେଥିପାଇଁ ଯୋଗ୍ୟତା ରହିଛି, ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟ ହିଁ କୌଣସି ଦ୍ରବ୍ୟ ଓ ପଦାର୍ଥକୁ ସମ୍ବଳରେ ପରିଣତ କରେ। ଯାହା ସବୁ ଆମର କ'ଣ ଆବଶ୍ୟକତାରେ ଆସୁଛି ବା ଆମର ଆବଶ୍ୟକତା ପୂରଣ କରୁଛି, ତାହା ହେଉଛି କ'ଣ ନା ସମ୍ବଳ। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତେବେ ଏଠି ମା ପଚାରୁଛନ୍ତି, କହୁଛନ୍ତି ଯେ ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଅଂଶୁ ଜାଣିବାକୁ ଚାହିଁଲା। ଅଂଶୁ କହୁଛି କ'ଣ ନା କୌଣସି ପଦାର୍ଥ ସମ୍ବଳରେ କେମିତି ପରିଣତ ହେଉଛି? ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ସମ୍ବଳ କେତେବେଳେ ଯେକୌଣସି ପଦାର୍ଥ କେତେବେଳେ ସମ୍ବଳରେ ପରିଣତ ହୁଏ ନା ଯେତେବେଳେ ଏହାର କ'ଣ କିଛି ନା କିଛି ମୂଲ୍ୟ ଥାଏ, ସେତେବେଳେ ହିଁ ପଦାର୍ଥ କ'ଣ ସମ୍ବଳରେ ପରିଣତ ହୋଇଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, ମା କହିଲେ। ତା ମାନେ ସମ୍ବଳର କ'ଣ ନା କିଛି ନା କିଛି କ'ଣ ମୂଲ୍ୟ ଥାଏ। ଯେମିତିକି ମୂଲ୍ୟ କ'ଣ ନା ଏହାର ଉପଯୋଗିତା ଓ ବ୍ୟବହାର କ'ଣ, ଏହାକୁ ସେ କ'ଣ ମୂଲ୍ୟ ଦେଇଥାଏ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। କିଛି ଯେଉଁ ମୂଲ୍ୟ, ଯେଉଁ କିଛି ପଦାର୍ଥର କ'ଣ ନା ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ସେ ଯେଉଁ ପଦାର୍ଥ ଯାହା ଅଛି ତାର ମୂଲ୍ୟ ମାନେ କ'ଣ ଆମେ ଖାଲି ଟଙ୍କା ପଇସାକୁ ବୁଝିବା? ମାନେ କାହାର କ'ଣ କିଛି ଆର୍ଥିକ ମୂଲ୍ୟ ରହିଛି, ଆଉ କିଛି ପଦାର୍ଥର କ'ଣ ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ ଯେମିତି ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଧାତବ ପଦାର୍ଥର କ'ଣ ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ଆଚ୍ଛା, ତା କହିବା ଅର୍ଥ ଏଠି ହେଉଛି ଯେ ଯେତେକ ପଦାର୍ଥ, ସବୁ ପଦାର୍ଥ ଯାହା ଆମର କ'ଣ ଆବଶ୍ୟକତା ପୂରଣ କରିଥାଏ, ଯାହାର ମୂଲ୍ୟ ଥାଏ, ତାର ସମ୍ବଳ। ଆଚ୍ଛା, ମୂଲ୍ୟ ଖାଲି କହିଲେ କ'ଣ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ସେ ହେଉଛି ସମ୍ବଳ। କିନ୍ତୁ ଯେତେବେଳେ ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ କ'ଣ ପ୍ରଥମେ ସ୍ନେହ ମମତା ଥାଏ ଦରକାର। ଯଦି ସ୍ନେହ ମମତା ନ ରହିବ, ତାହେଲେ କ'ଣ ମଣିଷ ବଞ୍ଚିପାରିବ ନାହିଁ। ଆମ ପାଖରେ ଧର ସବୁ ଟଙ୍କା ପଇସା ସବୁ ଅଛି, ସବୁ ଲୋକ ଅଛନ୍ତି, କିନ୍ତୁ ଯଦି ଆମ ଭିତରେ ସ୍ନେହ ମମତାଟା ନ ରହିବ, ତାହେଲେ ଆମେ ବଞ୍ଚିପାରିବା କି? ତାହେଲେ ଏଇ ଯେଉଁ ଏଠି ଯେଉଁ ସ୍ନେହ ମମତାଟା, ଏଇଟା ହେଉଛି କ'ଣ ଗୋଟେ ସମ୍ବଳ। ଏ ସମ୍ବଳ ବିନା କ'ଣ ମଣିଷ କେବେ କେଉଁଠି ବଞ୍ଚିପାରିବ ନାହିଁ। ତେଣୁକି ତା ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ସେ କ'ଣ ବଞ୍ଚିପାରିବ ନାହିଁ। ସେ ଟଙ୍କାର ମଧ୍ୟ କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ମୂଲ୍ୟ ରହିବ ନା ସେଠି ସ୍ନେହ ମମତା ବୋଲି କିଛି ନାହିଁ। ତାମାନେ ସ୍ନେହ ମମତା ମଧ୍ୟ ଗୋଟେ କ'ଣ ସମ୍ବଳ, ଆମେ ଏଠୁ ଜାଣିଲେ। ସୁତରାଂ ଏହା ହେଉଛି କ'ଣ ଅମୂଲ୍ୟ ସମ୍ବଳ। ଏଇ ଯେଉଁ ସ୍ନେହ ମମତା, ଏଇଟା ହେଉଛି କେଉଁ ସମ୍ବଳ ନା ଅମୂଲ୍ୟ ସମ୍ବଳ, ଯାହାର କି କ'ଣ ମୂଲ୍ୟ ନାହିଁ, ତାକୁ ମୂଲ୍ୟ ଆମେ କରିପାରିବା ନାହିଁ। ସ୍ନେହ ମମତାର ଆମେ କ'ଣ ମୂଲ୍ୟ କରିପାରିବା ନାହିଁ। ସେଥିପାଇଁ ଏହାକୁ କ'ଣ କୁହାଯାଇଛି ନା ଅମୂଲ୍ୟ ସମ୍ବଳ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ପ୍ରତ୍ୟେକ ବ୍ୟକ୍ତିର ଯେତେକ ଉତ୍ତମ ଚରିତ୍ର, ଭଲ ଚରିତ୍ର, ଭଲ ଗୁଣ ଅଛି, ଇଏ ମଧ୍ୟ ଆକୁ ଆମେ କ'ଣ କହିପାରିବା? ସମ୍ବଳ କହିପାରିବା। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ସେ କହୁଛି ଏଠି କ'ଣ ଉଭୟ ପ୍ରକାରର ସମ୍ବଳର କ'ଣ ଗୁରୁତ୍ୱ ରହିଛି, ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ଯେ ଖାଲି ଯାହାର ମୂଲ୍ୟ ଅଛି, ଯାହାର ଆର୍ଥିକ ମୂଲ୍ୟ ଅଛି, ସେ ସମ୍ବଳ କେବଳ ମଣିଷର ଆବଶ୍ୟକତା ପୂରଣ କରିଥାଏ ତା ନୁହେଁ। ଯେଉଁଗୁଡ଼ିକର କ'ଣ ମୂଲ୍ୟ ନାହିଁ, ସ୍ନେହ ମମତା, ସେଇଟା ମଧ୍ୟ କ'ଣ ଆମର କ'ଣ ସେ ସମ୍ବଳ ବି ଆବଶ୍ୟକତା। ତ ଦୁଇଟା ସମ୍ବଳ ବିନା ମଣିଷ କ'ଣ ବଞ୍ଚିପାରିବ ନାହିଁ। ତ ଦୁଇଟା ଯାକ ସମ୍ବଳର କ'ଣ ଆମର ଆବଶ୍ୟକତା ରହିଛି। ସେଇଟା ହିଁ କ'ଣ ମୂଲ୍ୟ ସମ୍ବଳ ଆଉ ଅମୂଲ୍ୟ ସମ୍ବଳ। ତାପରେ କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ସେଠି କ'ଣ କହୁଛି ନା କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବ। ତାହେଲେ କହୁଛି କ'ଣ, ଧର ଗୋଟେ ଜଡ଼ିବୁଟି, ଧର ମୋତେ ଥଣ୍ଡା ହେଇଛି, ତୁଳସୀ ପତ୍ର ଖାଇବି। ଆକୁ ତୁଳସୀ ପତ୍ର ଖାଇବାକୁ ହେଲେ କ'ଣ ମୋତେ କ'ଣ ପଇସା କାହାକୁ ଦେବାକୁ ପଡ଼ିବ ନା କିଛି କରିବାକୁ ପଡ଼ିବ? କିନ୍ତୁ ଏ ଥଣ୍ଡାକୁ କାଟିବାକୁ ହେଲେ ମୁଁ ଯେତେବେଳେ କ'ଣ ମେଡ଼ିକାଲରୁ ଯାଇକି ମେଡ଼ିସିନ ଆଣିବି, ସେଠି ମୋତେ କ'ଣ ପଇସା ଦେବାକୁ ପଡ଼ିବ। ତାମାନେ ଏଠି ଯେଉଁ ମେଡ଼ିକାଲରୁ ଯାଇ ମେଡ଼ିସିନ ଯେଉଁ ଆଣିଲି, ଏଠି କ'ଣ ମୂଲ୍ୟ ଦେବାକୁ ପଡ଼ିଲା। ତାହେଲେ ଏ ମେଡ଼ିସିନଟା ହେଲା କ'ଣ ମୂଲ୍ୟଯୁକ୍ତ ସମ୍ବଳ, ଆର୍ଥିକ ମୂଲ୍ୟ ସମ୍ବଳ। ଯେଉଁ ତୁଳସୀ ଥଣ୍ଡାକୁ କାଟିବା ପାଇଁ ଯେଉଁ ତୁଳସୀ ଆଣିଲି, ସେଟା କ'ଣ ମୋତେ ପଇସା ଦେବାକୁ ପଡ଼ିଲା କି? ପଇସା ଦେବାକୁ ପଡ଼ିଲା ନାହିଁ। ଏଇଟା ହେଉଛି କ'ଣ ନା ଅମୂଲ୍ୟ ସମ୍ବଳ। ଆଚ୍ଛା, ଏଠି ଯେଉଁ ପ୍ୟାଟେଣ୍ଟ କୁହାହେଲା, ପ୍ୟାଟେଣ୍ଟ କ'ଣ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଆଚ୍ଛା, ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ତାହେଲେ ସମୟ ଆଉ ପ୍ରଯୁକ୍ତି ବିଦ୍ୟା କ'ଣ ଯେକୌଣସି ଦ୍ରବ୍ୟକୁ କ'ଣ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଏଇ ଦୁଇଟି ଯାକ କ'ଣ, ସମୟ ଆଉ ପ୍ରଯୁକ୍ତି ଦୁଇଟାଙ୍କ କ'ଣ ନା ମଣିଷର ଆବଶ୍ୟକତା ସହିତ କ'ଣ ସମ୍ପର୍କିତ ହୋଇ ରହିଛି। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତାମାନେ ସେଇଠି କ'ଣ କହୁଛି ନା ମଣିଷର ଏଠି କ'ଣ କୁହାହେଲା, ଆମେ ଏଠି ଜାଣିଲେ କ'ଣ ନା ସ୍ନେହ ମମତା, କୌଣସି ପଦାର୍ଥ ବସ୍ତୁକୁ ଆମେ କ'ଣ ସମ୍ବଳ କହୁଥିଲେ। ଏଠି କ'ଣ ମଣିଷ ନିଜେ ବି ମଧ୍ୟ କ'ଣ ଗୋଟେ ସମ୍ବଳ।
ସମ୍ବଳ। କାରଣ କାହିଁକି ଆମେ ମଣିଷକୁ ସମ୍ବଳ କହିବା ନା ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳର ସୃଷ୍ଟିରେ କ'ଣ ସହାୟକ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଉଦାହରଣ ସ୍ୱରୂପ ଆବିଷ୍କାରର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳ ସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ ହେଲା। ଆଚ୍ଛା, ସେ ଏଠି କ'ଣ କହୁଛି ନା ଗୋଟେ ଚକ ଯେତେବେଳେ କ'ଣ ହେଲା ନା ପ୍ରଥମେ କ'ଣ ସାଇକେଲ ଚଲେଇବାରେ ବ୍ୟବସ୍ଥା କଲା, ତାପରେ କ'ଣ ଗାଡ଼ି ହେଲା, ତାପରେ କ'ଣ ବସ୍ ହେଲା। ତ ଏଗୁଡ଼ା କ'ଣ ପରିବହନରେ କ'ଣ ସାହାଯ୍ୟ କଲା। ତାପରେ ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳ ସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ। ଆଚ୍ଛା, ଜଳ ବିଦ୍ୟୁତ ଶକ୍ତି ଏଇଟା କେଉଁଠୁ ବାହାରୁଛି ନା ଜଳ ସ୍ରୋତରୁ ବାହାରୁଛି। ତ ସେଇଟା କେମିତି ହେଲା ନା ଏଇ ମଣିଷର ଜ୍ଞାନ ବଳରେ ହିଁ ହେଲା, ଏଇ ପ୍ରଯୁକ୍ତି ବିଦ୍ୟା ବଳରେ ହିଁ ହେଲା। ସେଥିପାଇଁ ଆକୁ ମଧ୍ୟ କ'ଣ ସମ୍ବଳରେ ପରିଣତ କରାଯାଇଛି ବା ଏହାକୁ ମଧ୍ୟ ସମ୍ବଳ କୁହାହେଉଛି। ଆଚ୍ଛା, ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ତାହେଲେ କ'ଣ ସତ୍ୟତମ ଜ୍ଞାନ କୌଶଳ, ନିଜ ଜ୍ଞାନ କୌଶଳ ବ୍ୟବହାର କରିକି ଯେଉଁ କ'ଣ ଜିନିଷ ପ୍ରସ୍ତୁତ କରାଯାଏ, ତାହାକୁ କ'ଣ କୁହାଯାଏ ନା ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଆଚ୍ଛା, ଏଠି ଆମେ ପ୍ରଯୁକ୍ତି ବିଦ୍ୟା କ'ଣ ଜାଣିପାରିଲେ? ଆଚ୍ଛା, ଏଠି ଯେଉଁ ସଦ୍ୟତମ କହିନି, ସଦ୍ୟତମ ସଦା ଯୁକ୍ତ ଉତ୍ତମ ସଦ୍ୟତମ। ଆଚ୍ଛା, ସଦା ଉତ୍ତମ ମାନେ ସବୁବେଳ ପାଇଁ ଉତ୍ତମ ଜ୍ଞାନକୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ବୁଝିହେଲା? ଆଚ୍ଛା, ତାମାନେ ଆମେ ଏଠି ସମ୍ବଳ ମାନେ କ'ଣ ଜାଣିଲେ ନା ସମ୍ବଳ ହେଉଛି ଆମ ଚାରିପଟେ ଥିବା ଯାହା ବି ଆମେ ସବୁ ଦେଖୁଛେ, ଯିଏକି ଆମର କ'ଣ ଆବଶ୍ୟକତା ପୂରଣ କରିଥାନ୍ତି, ତାହାକୁ ଆମେ ସମ୍ବଳ କହିବା। ଆଉ କ'ଣ ନା ସମ୍ବଳର କ'ଣ ଆର୍ଥିକ ମୂଲ୍ୟ ଅଛି। ଯେଉଁ ସମ୍ବଳ ଯାହାର ଯେଉଁ ପଦାର୍ଥ ବା ବସ୍ତୁର କୌଣସି ମୂଲ୍ୟ ଥାଏ, ତାହାକୁ କ'ଣ ଆମେ ସମ୍ବଳ କହିବା। ଆଚ୍ଛା, ମୂଲ୍ୟ କ'ଣ କେଉଁ ପ୍ରକାରିଆ ନା ଯାହାର ଆର୍ଥିକ ମୂଲ୍ୟ ଅଛି, ଯାହାର କ'ଣ ଆର୍ଥିକ ମୂଲ୍ୟ ନାହିଁ। ଆଚ୍ଛା, ଆର୍ଥିକ ମୂଲ୍ୟ କ'ଣ ନା ଯେଉଁ ସମ୍ବଳ, ଧର ମୁଁ ଗୋଟେ କ'ଣ ବହିଟିଏ କିଣିବି, ତାହେଲେ ବହିଟିଏ କିଣିବି ଯେଉଁ ସେଟା କ'ଣ ପଇସା ଦେଇ କିଣିବି ନା ସେମିତି କିଣିପାରିବି କି? ତାହେଲେ ପଇସା ଦେଇ କିଣିଲି, ତାମାନେ ଏ ବହିର କ'ଣ ଆର୍ଥିକ ମୂଲ୍ୟ ରହିଛି। ଯେମିତିକି ଏକ୍ଜାମ୍ପଲ୍ ଦେଉଥିଲି କ'ଣ ନା ଥଣ୍ଡା ହେବ ଯଦି ଆମେ କ'ଣ କରିବା ନା ଜଣେ କ'ଣ କଲା ନା ଜଣେ ତୁଳସୀ ପତ୍ର ଆଣିକି ଖାଇଲା, ଦୁଇ ଜଣ ବ୍ୟକ୍ତିକୁ ଥଣ୍ଡା ହେଇଛି, ତ ଜଣେ କ'ଣ କଲା ନା ତୁଳସୀ ପତ୍ର ଆଣିକି ଖାଇଲା, ଆଉ ଜଣେ କ'ଣ କଲା ନା ମେଡ଼ିକାଲ ଯାଇକି ମେଡ଼ିସିନ ଆଣିକି ଖାଇଲା। ତାମାନେ ଏଇ ଯେଉଁ ଗୋଟେ ଫାଷ୍ଟ ପିଲା ଯିଏକି କ'ଣ ତୁଳସୀ ପତ୍ର ଆଣିକି ଖାଇଲା, ସିଏ କ'ଣ ତାର ଆର୍ଥିକ ମୂଲ୍ୟ ଦେବାକୁ ପଡ଼ିଲା ନାହିଁ, ସେ କ'ଣ ଅମୂଲ୍ୟ, ସେ ସମ୍ବଳ ହେଉଛି କ'ଣ ଅମୂଲ୍ୟ ସମ୍ବଳ, ଯାହାର କି କ'ଣ ଆର୍ଥିକ ମୂଲ୍ୟ ନାହିଁ। ଆଉ ସେକେଣ୍ଡ ଦ୍ୱିତୀୟ ପିଲାଟି ଯିଏ କ'ଣ ମେଡ଼ିକାଲ ଯାଇକି ମେଡ଼ିସିନ ଆଣିକି ତାର ଖାଇକି ତାର ଥଣ୍ଡା ଭଲ କଲା, ତ ଏଠି କ'ଣ ଅର୍ଥ ଦେବାକୁ ପଡ଼ିଲା। ଏ ସମ୍ବଳ ମେଡ଼ିସିନ ଯେଉଁ ଆଣିଲା, ଏଇଟା ବି ଗୋଟେ ସମ୍ବଳ, ଏଟାର କ'ଣ ଆର୍ଥିକ ସମ୍ବଳ। କାହିଁକି ନା ଏଥିରେ ତାକୁ କ'ଣ ଅର୍ଥ ଦେବାକୁ ପଡ଼ିଲା, ଟଙ୍କା ଦେବାକୁ ପଡ଼ିଲା, ଟଙ୍କା ଦେଇକି ସେ ମେଡ଼ିସିନ କିଣିଲା, ତାପରେ ଯାଇକି ତାକୁ କ'ଣ ଖାଇଲା। ତାମାନେ ଆର୍ଥିକ ସମ୍ବଳ ଆଉ ଅମୂଲ୍ୟ ସମ୍ବଳ ଥାଏ। ଯାହାର ମୂଲ୍ୟ ଥାଏ, ଯାହାର ଅର୍ଥ ଥାଏ ଦେବାକୁ, ଯେଉଁ ସମ୍ବଳକୁ ଆଣିବାକୁ ହେଲେ ଆମକୁ କ'ଣ ଅର୍ଥ ଦେବାକୁ ପଡ଼େ, ତାକୁ କ'ଣ କହିବା ନା ଆର୍ଥିକ ସମ୍ବଳ, ସରି, ଆର୍ଥିକ ମୂଲ୍ୟ ଥିବା ସମ୍ବଳ। ଆଉ ଯେଉଁ ସମ୍ବଳକୁ ଆମକୁ ବିନା ଅର୍ଥରେ, ବିନା ଟଙ୍କା ପଇସାରେ ଆମେ ଯେଉଁ ସମ୍ବଳକୁ ଆଣିପାରୁ ବା ଗ୍ରହଣ କରିପାରୁ, ସ୍ୱୀକାର କରିପାରୁ, ତାହାକୁ ଆମେ କ'ଣ କହିବା ନା ଅମୂଲ୍ୟ ସମ୍ବଳ। ଯେମିତିକି ଆଉ ଗୋଟେ ଉଦାହରଣ କ'ଣ ନା ସ୍ନେହ ମମତା, ମାଆର ସ୍ନେହ ମମତା। ଯଦି କୌଣସି ବ୍ୟକ୍ତି, ମୁଁ ଧର ତମମାନଙ୍କୁ କ'ଣ କରିବି ନା ତମମାନଙ୍କୁ ଅଲଗା କରିକି ଗୋଟେ ଜାଗାରେ ଛାଡ଼ିଦେବି, ଗୋଟେ ଜାଗାରେ ଛାଡ଼ିଦେବି, ସେଠି ତୁମ ପରିବାରର କେହି ନଥିବେ, ତୁମର କ'ଣ ଟଙ୍କା ପଇସା ଖାଇବା ପିଇବା ସବୁ ଅଛି, କିନ୍ତୁ ତୁମ ପାଖରେ କେହି ନାହାନ୍ତି, ଦୁଃଖ ସୁଖ ବାଣ୍ଟିବାକୁ କେହି ନାହାନ୍ତି, ସ୍ନେହ ମମତା ଦେବାକୁ କେହି ନାହାନ୍ତି, ତାହେଲେ ତୁମେ ସେଠି ବଞ୍ଚିପାରିବ ନା ରହିପାରିବ? ସେ ଟଙ୍କା ପଇସାର ମୂଲ୍ୟ କିଛି ଅଛି? ତାହେଲେ ନାହିଁ। ସେଠି କ'ଣ ସ୍ନେହ ଯଦି ଦରକାର, ତାହେଲେ କ'ଣ ସବୁ କ'ଣ ଖୁସିରେ ରହିପାରିବ। ଆଉ ଏଇ ଯେଉଁ ସ୍ନେହଟା ହେଉଛି କ'ଣ ଅମୂଲ୍ୟ ସମ୍ବଳ। ଏଇ ସ୍ନେହ ମମତାକୁ ମଧ୍ୟ କ'ଣ ଆମେ କହିପାରିବା କ'ଣ ସମ୍ବଳ। ଏଇଟା କେଉଁ ପ୍ରକାରିଆ ସମ୍ବଳ ନା ଅମୂଲ୍ୟ ସମ୍ବଳ। ଯଦି ଗୋଟେ ସ୍ଥାନରେ କ'ଣ ତୁମ ପାଖରେ ସବୁ ପ୍ରକାରର ଜିନିଷ ଅଛି, ଟଙ୍କା ଅଛି, ପଇସା ଅଛି, ଯଦି ତୁମମାନଙ୍କ ଭିତରେ କ'ଣ ତମ ଚାରିପଟେ କ'ଣ ଯେତେକ ସବୁ ଲୋକ ଅଛନ୍ତି, ତାଙ୍କ ତୁମ ପାଖରେ କ'ଣ ଭଲ ଖାଇବାକୁ ଅଛି, ଭଲ ପିନ୍ଧିବାକୁ ଅଛି, ଭଲ ପଢ଼ିବାକୁ ଅଛି, ଭଲ ସ୍କୁଲରେ ପଢ଼ୁଛ, କିନ୍ତୁ ତମମାନଙ୍କ ଭିତରେ କ'ଣ ସ୍ନେହ ମମତା ଯଦି ନଥିବ, ତାହେଲେ ସେଥିରେ କ'ଣ ତୁମେ ରହିପାରିବ କି? ଖୁସିରେ ସାରା ଜୀବନ ବଞ୍ଚିପାରିବ କି? ବଞ୍ଚିପାରିବ ନାହିଁ। ସେଥିପାଇଁ ଆମକୁ ଦରକାର କ'ଣ ନା ସ୍ନେହ ମମତା ଦରକାର, ଭଲ ପାଇବା ଦରକାର। ତାହେଲେ ଏଇ ଯେଉଁ ସ୍ନେହ ମମତା ଭଲ ପାଇବା ବିନା କ'ଣ ମଣିଷ କ'ଣ ବଞ୍ଚିପାରିବ ନାହିଁ। ତାହେଲେ ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଅମୂଲ୍ୟ ସମ୍ବଳ। ଏଇ ସ୍ନେହ ମମତା ଭଲ ପାଇବାକୁ ମଧ୍ୟ କ'ଣ ସମ୍ବଳ କୁହାଯାଏ। ଇଏ କେଉଁ ପ୍ରକାରର ସମ୍ବଳ? ଅମୂଲ୍ୟ ସମ୍ବଳ। ତା ମାନେ ସମ୍ବଳ କ'ଣ ଏ ବିଷୟରେ ପୁରା ଆମେ ଜ୍ଞାନ ଆହରଣ କରିନେଲେ, ପୁରା ସମ୍ବଳ ବିଷୟରେ ପୁରା ଡାଉଟ୍ କ୍ଲିୟର। ଯାହାର ବି, ଯେଉଁ ପିଲାର ବି ସମ୍ବଳ ବିଷୟରେ କିଛି ବୁଝିପାରିଲାନି କି ତାର କିଛି ଡାଉଟ୍ ରହୁଛି, ସେ ମୋତେ କ'ଣ କମେଣ୍ଟ ସେକ୍ସନରେ କହିପାରିବ କି ଏଇଠି ମୋର ଡାଉଟ୍ ରହୁଛି। ଆଉ ତାପରେ ଯଦି କେମିତି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଏବଂ ତାପର କ୍ଲାସ୍ରେ, ଆ ପର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସମ୍ବଳର ପ୍ରକାରଭେଦ ପଢ଼ିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ପାଖକୁ କ'ଣ ସେୟାର କରିଦେବେ। Thank you.